Welcome back my channel. ଆସନ୍ତୁ ଆଜି ଆମେ ଦେଖିବା ପନିର ସହିତ ଡାଲି। ବହୁତ ସିମ୍ପଲ୍ ରେସିପିଟି। ସୋ ଆପଣମାନଙ୍କୁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ ଏ ରେସିପି। ପିଲାମାନେ ବି ଖୁବ୍ ଏନ୍ଜୟ କରିବେ ଏ ରେସିପିଟାକୁ। ଆପଣ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ ଲାଇକ୍ କମେଣ୍ଟ କରି ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆର ପ୍ରୋସେସ୍। ଆଜି ମୁଁ କରିବି ହରଡ଼ ଡାଲି ଡାଲମା ୱିଥ୍ ପନିର। ମୁଁ 2 ଘଣ୍ଟା ପୂର୍ବରୁ ଆକୁ ଭଲକି ଭିଜେଇ ଦେଇଥିଲି। ଏବେ ଆକୁ ଧୋଇକି ଛାଣିଦେବି। ଦେଖନ୍ତୁ, ଭଲକରି ଧୋଇକି ମୁଁ ତାର ପାଣି ନିଗାଡ଼ି ଦେଇଛି। ଆସନ୍ତୁ ଆର ଦେଖିବା ପ୍ରୋସେସ୍। ପ୍ରେସରରେ ଆମେ 1 ଲିଟର ପାଣି ଦେଇଦେବା। ତାପରେ ଧୋଇକି ରଖିଥିବା ବୁଟ ଡାଲିକି ଆଡ଼୍ କରିଦେବା। ଆଉ ଗୋଟେ ବିଲାତିକି ମୁଁ କାଟି ଦେଇଛି, ତାକୁ ମୁଁ ସେଥିରେ ଦେଇଦେବି। ଏବେ ଆକୁ 2ଟା ସିଟି ଆସିବା ପର୍ଯ୍ୟନ୍ତ ଆଉ କିଛି ନ ପକାଇ ବନ୍ଦ କରିଦେବା। ଦେଖନ୍ତୁ, 2ଟା ସିଟି ଦେଇ ସାରିଲାଣି। ଦେଖନ୍ତୁ, ଆମର ଭଲକିରି ସିଝି ଯାଇଛି। ଏବେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଫାର୍ଷ୍ଟ ଗୋଟେ ପ୍ୟାନ୍ ବସେଇଦେବା, ଆମେ ରିଫାଇଣ୍ଡ ଅଏଲ୍ ଦେଇଦେବା। ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ, ଗୁଆ ଘିଅରେ ବି କରିପାରିବେ। ସେଥିରେ ଟିକେ ପଞ୍ଚ ଫୁଟଣ ଦେଇଦେବି। ଦେଖନ୍ତୁ, ଫୁଟଣ ଫୁଟିଲାଣି। ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବି। 2ଟି କଞ୍ଚା ଲଙ୍କା ଦେଇଦେବି। ହାଲକା ଲାଲ ହେଲା ପର୍ଯ୍ୟନ୍ତ ଆକୁ ମୁଁ ଭାଜିବି। ପିଆଜ ଦେଖନ୍ତୁ ଲାଲ ହେଇ ଆସିଲାଣି। ଭାଜିକି ଯେଉଁ ପନିର ରଖିଥିଲେ ତାକୁ ଆମେ ଆରାମ ଆରାମ, ବେଶୀ କରିବେ ନାହିଁ, ଆରାମ ଆରାମରେ ଚକଡ଼ି ଦେବେ। ଆକୁ ଏବେ ଆମେ ପିଆଜରେ ଦେଇଦେବା। ଅଳ୍ପ ଅଳ୍ପ ଭାଜିଦେବା। ଏବେ ଏଥିରେ ଲୁଣ ସ୍ୱାଦ ଅନୁସାରେ, ଆପଣ ଯେତିକି ଖାଉଥିବେ ସେଇ ହିସାବରେ ପକାନ୍ତୁ। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର। ଏବେ ଆକୁ ଭଲକରି ମିକ୍ସ କରିବା। ଭଲକରି ମିକ୍ସ କରିଦେବା। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆକୁ ବି ଭଲକରି ମିକ୍ସ କରିଦେବା। ଏବେ ଏଥିରେ ଗୋଟିଏ ଚୁଟକି ଗୋଲମରିଚ ପାଉଡ଼ର ଆଡ଼୍ କରିବେ। ଦେଖନ୍ତୁ, ଏବେ ମସଲା ଭଲକରି ହେଇ ଆସିଲାଣି। ଏବେ ଏଥିରେ ଆମେ ସିଝେଇକି ରଖିଥିବା ଡାଲିକି ଆଡ଼୍ କରିବା।
ଦେଖନ୍ତୁ, ଆମର ପନିର ଡାଲି ରେଡ଼ି ହେଇଗଲାଣି। ଏବେ ଏଥିରେ 1 ଟିସ୍ପୁନ୍ ଦେଶୀ ଘିଅ